ଏନ୍ଜିଟିର ନିର୍ଦ୍ଦେଶ କ୍ରମେ ମନ୍ଦିର ଉଚ୍ଛେଦ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ଶେଷ ହୋଇଛି। କଟକ ଜିଲ୍ଲା କିଶୋରନଗର ତହସିଲ ଅନ୍ତର୍ଗତ ସାଲେପୁର ବ୍ଲକ ରଟିଲ ପଞ୍ଚାୟତ ମହାନଦୀ ଅବବାହିକାରେ ଥିବା ସର୍ବପୁରାତନ ପଞ୍ଚମୁଖୀ ମନ୍ଦିର ସହିତ ତାର ଆଖପାଖ ଅଞ୍ଚଳରେ ଗଢ଼ି ଉଠିଥିବା ଉନ୍ନତିମୂଳକ କାର୍ଯ୍ୟକୁ ମଧ୍ୟ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇ ଉଚ୍ଛେଦ କରାଯାଇଛି। ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଥିଲା। ଗତକାଲି 1/9/2021 ବୁଧବାର ଅପରାହ୍ନ 5 ଘଟିକାଠାରୁ 3/9/2021 ଶୁକ୍ରବାର ସକାଳ 5 ଘଟିକା ପର୍ଯ୍ୟନ୍ତ 144 ଧାରା ଲାଗୁ କରିବା ସହିତ ସର୍ବସାଧାରଣରେ ଏହି ସ୍ଥାନ, ହୋଟେଲ, ଦୋକାନ ବଜାର ବନ୍ଦ ସହିତ ଚାରି କିମ୍ବା ଚାରିରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ ବୋଲି କୁହାଯାଇଛି। ଏଥିସହିତ ସମସ୍ତ ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହାର ଅବମାନନା କରିବେ, ତେବେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଏନେଇ ଆଜି ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାପାଳ, ଏସ୍ପିଙ୍କ ସହିତ 50ରୁ ଉର୍ଦ୍ଧ୍ୱ ପଦାଧିକାରୀ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଶେଷ କରାଯାଇଛି।
ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ସ କରିଥିଲେ ମହାନଦୀ ବେଡ୍ ଉପରେ, ଆଜି ଏଭିକ୍ସନ୍ ହେଉଛି। ଯେଉଁ ମେନ୍ ଷ୍ଟ୍ରକ୍ଚର ଟେମ୍ପୁଲ ଥିଲା, ସେ ଟେମ୍ପୁଲଟା ବି ଡିମୋଲିସ୍ ହେଇଯାଇଛି। ସବୁ ଷ୍ଟ୍ରକ୍ଚର ପ୍ରାୟ ଡିମୋଲିସ୍ କରିସାରିଲୁଣୁ। ଏଥିରେ ଆମର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ ଏବଂ ପ୍ରାୟ 50 ଜଣ ଅଫିସର ଏଥିରେ ଆମର ଏନଗେଜ୍ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ପାଇଁକି। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ଖୁବ୍ କମ୍ ସମୟରେ ସରିଯିବ। 8 ପ୍ଲାଟୁନ୍ ଫୋର୍ସ ଏବଂ 2 ପ୍ଲାଟୁନ୍ ଆମର ଲେଡ଼ି ପୋଲିସ ଆଉ ଅଫିସର୍ସ 50ରୁ 60 ଅଛନ୍ତି।
ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସୂଚନା ମୁତାବକ, ଏହି ମନ୍ଦିର ପାଇଁ ମହାନଦୀ ଜଳ ପ୍ରବାହରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି ଏବଂ ଗାଁ ପ୍ରତି ବନ୍ୟାର ଆଶଙ୍କା ରହିଥିବା ନେଇ 2018 ମସିହାରେ ନୟାଗଡ଼ ଅଞ୍ଚଳର ସାମାଜିକ ସୁରକ୍ଷା କର୍ମୀ ଦିଲୀପ ସାମନ୍ତରାୟ ଏନ୍ଜିଟିରେ ଅଭିଯୋଗ କରିଥିଲେ। 15/12/2020ରେ ଏନ୍ଜିଟି ନଦୀ ପଠାର ଅବରୋଧ କରାଯାଇ ବେଆଇନ ଭାବରେ ନିର୍ମାଣ ହୋଇଥିବା ଏହି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ପ୍ରଶାସନ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ନିର୍ଦ୍ଦେଶ ପରେ ପ୍ରଶାସନ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ଆଜି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ମନ୍ଦିର ଉଚ୍ଛେଦ ସହିତ ପାରିପାର୍ଶ୍ୱରେ ଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିବା ପୁଲିସ ଅଧିକାରୀ କହିଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।